ଦୁର୍ଗାଶିଷ ମହାନ୍ତି, ପୁପୁ ବୋଲି ଅଞ୍ଚଳ ଜାଣେ। ମୁଁ ଏଇ ଅଞ୍ଚଳର ଭଣଜା। ମୋ ମାମୁଁଙ୍କର ଦୁଃଖଦ ବିୟୋଗରେ ମୁଁ ଆଜି ଯୋଗ ଦେବାକୁ ଆସିଛି ଏବଂ ଆଜି ବ୍ରାହ୍ମଣ ଭୋଜନର କାର୍ଯ୍ୟକ୍ରମ ରହିଛି ଏବଂ କାଲି ଗ୍ରାମବାସୀଙ୍କର ଭୋଜି ରହିଛି। ମାମୁଁଙ୍କର ଆତ୍ମାର ସଦ୍ଗତି କାମନା ନିମିତ୍ତ ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ।
ମାମୁଁ ଜଣେ ଥିଲେ ମେଳାପି ଲୋକ ଏବଂ ଇଷ୍ଟବାସୀ ଏବଂ ପରୋପକାରୀ। ତତ୍ସହିତ ଆପଣ ହେଉଛନ୍ତି କୂଳନନ୍ଦନ। ସେ ଯେଉଁ ଅତୀତର କଥା ମନେ ପଡ଼ୁଥିବ ବର୍ତ୍ତମାନ ଆସି ମାମୁଁ ଘରେ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ମାମୁଁ ଘରର ସ୍ମୃତି କେହି କେବେ ଭୁଲି ପାରିନାହିଁ। ମାମୁଁ ଘର ହେଉଛି ସବୁଠାରୁ ମୁଁ ଭାବେ ଶ୍ରେଷ୍ଠ ଘର, ଯେଉଁଠି ଜଣେ ଭଣଜାକୁ ସ୍ୱାଧୀନତା ମିଳିଥାଏ ବା ଭଣଜା ଭାଣିଜୀ ଯେଉଁମାନେ ଥାଆନ୍ତି ତାଙ୍କୁ ସ୍ୱାଧୀନତା ମିଳିଥାଏ ମାମୁଁ ଘରେ ସବୁ କଥା କରିବା ପାଇଁ, ଯେଉଁଥିରେ ମାମୁଁ ମାଇଁଙ୍କର ହସ୍ତକ୍ଷେପ ରହେ। ଯେତେବେଳେ ଆମେ ଅଳି କରୁ, ଆମ ବାପା ମା' ମନା କରୁଥିଲା ସତ୍ତ୍ୱେ ମାମୁଁ ମାଇଁ ମାନେ ଆମକୁ ତାକୁ ସଫଳ କରେଇ ଦେବାରେ ସହଯୋଗ କରିଥାନ୍ତି। ମା ମୁଁ, ମା ଆଉ ମୁଁ, ଅର୍ଥାତ୍ ମା ସହିତ ମୋର ସମ୍ପର୍କ ଯେମିତି, ମାମୁଁଙ୍କ ସହିତ ସେଇଭଳି ମା ଭଳି ସମ୍ପର୍କ ତାଙ୍କ ସହିତ ଥିଲା। ସେ ଅତି ଭଲ ପାଉଥିଲେ ଆମକୁ। ତାଙ୍କର ଦୁଃଖଦ ବିୟୋଗ ଆମ ସମସ୍ତଙ୍କୁ କଷ୍ଟ ଦେଇଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି। ସେ ନିଶ୍ଚିତ ଭାବରେ ଯେଉଁ କାମ କରିଯାଇଛନ୍ତି ଅଞ୍ଚଳ ପାଇଁ, ସମାଜସେବା କ୍ଷେତ୍ରରେ ସଫଳ ହୋଇପାରିନଥିଲେ ମଧ୍ୟ ଦୁଃଖୀ ରଖି ଗରିବ ଗୁରୁବା ଲୋକଙ୍କ ପାଖରେ ଯେତେ ଦୂର ପହଞ୍ଚି ପାରିଛନ୍ତି, ଏଭଳି ମଣିଷ ମୁଁ ସେଇଦିନ ଦେଖିଲି। ଶବଦାହ ବେଳେ ହଜାର ହଜାର ଲୋକଙ୍କର ଯେଉଁ ସମାଗମ ଘଟିଥିଲା, ସେଥିରୁ ଅନୁଭବ କରିଥିଲି ସେ କେତେ ଦୂର ଗରିବ ଗୁରୁବା ଲୋକଙ୍କ ପାଖରେ ପହଞ୍ଚି ପାରିଥିଲେ, କେତେ ସହଯୋଗ ଦେଇପାରିଥିଲେ ଏ ଅଞ୍ଚଳର ସମାଜସେବା କ୍ଷେତ୍ରରେ। ଆଜି ମହିଳା ମହାବିଦ୍ୟାଳୟଠୁ ଆରମ୍ଭ କରି, ଡାକ୍ତରଖାନାଠୁ ଆରମ୍ଭ କରି, ଏ ଅଞ୍ଚଳ ରାସ୍ତାଘାଟର ଉନ୍ନତିକରଣଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କର ସହଯୋଗ ଥିଲା। ବିନା ମୂଲ୍ୟରେ, ବିନା ପାରିଶ୍ରମିକରେ, ବିନା ଲୋଭରେ ସେ ସମସ୍ତ କାର୍ଯ୍ୟ ତୁଲାଉଥିଲେ। ଆଜି ଏ ଅଞ୍ଚଳ ତାଙ୍କୁ ହରାଇ ଜଣେ ମୁରବୀ ଚାଲିଗଲେ ବୋଲି ଖବରକାଗଜରୁ ଆମେ ପଢ଼ିଲୁ। ଆମକୁ ଆନନ୍ଦ ଲାଗିଲା ଯେ ମୁରବୀ ଭାବରେ ତାଙ୍କୁ ଏ ଅଞ୍ଚଳ ମାନିଥିଲା। ଆମେ ମଧ୍ୟ ତାକୁ ଅନୁଭବ କରିପାରୁନଥିଲୁ। ସେ ଜଣେ ସମାଜସେବୀ ଥିଲେ ଏବଂ ଆମମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ଥିଲେ।
ମୋ ନାଁ ଦେବାଶିଷ ମହାନ୍ତି, ମୋତେ ବାପି ବୋଲି ସମସ୍ତେ ଜାଣନ୍ତି।
ଆଜି ଏ ବଙ୍କିମ ଚନ୍ଦ୍ର ଦାସ ଯିଏକି ଆପଣଙ୍କର ମାମୁଁ, ମାମୁଁଙ୍କର ଆଜି ହେଉଛି ଏକାଦଶ। ଆଜି ଆସନ୍ତାକାଲି ଆଜି ପବିତ୍ର ସ୍ମୃତି ସଭା, ଆଜି ମଧ୍ୟ ପବିତ୍ର ସ୍ମୃତି ସଭା ଚାଲିଛି। ତା ସହିତ ଅତିଥି ଏବଂ ବ୍ରାହ୍ମଣ ଭୋଜନ ଚାଲିଛି। ଆଜି ମାମୁଁ ଘରେ ପହଞ୍ଚିଛନ୍ତି, ଅତୀତରେ ଛାଡ଼ିଥିବା ଏବଂ ବର୍ତ୍ତମାନ କ'ଣ ଅନୁଭବ ଅନୁତାପ କରୁଛନ୍ତି?
ନିଶ୍ଚିତ ଭାବରେ ଆମ ପାଇଁ ଏ ଗୋଟେ ଦୁଃଖର ଦିନ ଥିଲା। ଆଜି ଠିକ୍ 11 ଦିନ ତଳେ ସାନ ମାମୁଁଙ୍କୁ ଆମେ ହରାଇଥିଲୁ। ତାଙ୍କ ସହିତ ଆମର ଅତି ନିବିଡ଼ ସମ୍ପର୍କ ଥିଲା। ସିଏ ବିଶେଷ କରି ମା ଏବଂ ସାନ ମାମୁଁ ଦୁଇ ଜଣ ତଳ ଉପର ଭାଇ ଭଉଣୀ, ତେଣୁ ତାଙ୍କ ଭିତରେ ଅଗାଢ଼ ସମ୍ପର୍କ ରହିଥିଲା, ଯାହାଫଳରେ କି ସାନ ମାମୁଁ ସବୁବେଳେ ଆମକୁ, ଯେତେବେଳେ ଆମେ ମାମୁଁ ଘର ଆସିଥାଉ, ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ଯେଉଁ ଆମ ପ୍ରତି ଆବେଗଟା ଆମେ ସବୁଦିନ ପାଇଁ ମନେ ରଖିଥିବୁ।
ମୁଁ ହେଉଛି ବଙ୍କିମ ଚନ୍ଦ୍ର ଦାସଙ୍କ ବଡ଼ ପୁଅ। ମୁଁ ବାହାରେ ରୁହେ, କିନ୍ତୁ ବାପାଙ୍କର ଏଇ ଯେଉଁ ବିୟୋଗ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ବାପା ଜଣେ ସମାଜସେବୀ, ତା ସହିତ ପରୋପକାରୀ, ଜଣେ ମିଷ୍ଟଭାଷୀ ଥିଲେ। ତାଙ୍କର ଯେଉଁ ଅମ୍ଳାନ ସ୍ମୃତି ଗୁଡ଼ିକ ସବୁ ଛାଡ଼ି ଦେଇଗଲେ, ଆଗାମୀ ଭବିଷ୍ୟତ ପାଇଁ ଆପଣ ପୁଅ ହିସାବରେ କ'ଣ କରିବେ?
ବାପା ଜଣେ ମିଷ୍ଟାଭାଷୀ, ସ୍ୱାଭିମାନୀ ଆଉ ପରୋପକାରୀ। ସେଇ ଅଞ୍ଚଳ ପାଇଁ ସେ ବହୁତ ଗୁଡ଼ାଏ କାମ କରିଛନ୍ତି ଆଉ ଗରିବ ଲୋକଙ୍କ ସାଥୀ ସିଏ। ଆଉ ଯେତିକ ଗୁଡ଼ାଏ ଅନୁଦାନ ତାଙ୍କର ରହିଛି ଏଇ ଅଞ୍ଚଳ ପ୍ରତି, ଲାଇକ୍ ଗାର୍ଲସ ହାଇସ୍କୁଲ, ଛତା ହାଟ, ଛତା ମେଡ଼ିକାଲ ଆଉ ଗୁଡ଼ାଏ ଏଇଭଳିଆ ବହୁତ ଗୁଡ଼ାଏ କାମ କରିଛନ୍ତି। ଆଉ ଯେଉଁଠି ଯିଏ ତାଙ୍କୁ ଡାକିଲା, ସିଏ ଯାଇକି ପହଞ୍ଚି ଯାଆନ୍ତି ସେଠି।
ଆଜିର ପବିତ୍ର ସ୍ମୃତି ତାଙ୍କ ଆତ୍ମାର
ଆଜିର ଏଇ ଏକାଦଶ କର୍ମରେ ଆଜି ବ୍ରାହ୍ମଣ ଭୋଜନ ଦିଆହେଉଛି। ଏଇ ଅଞ୍ଚଳ ଗୁଡ଼ାଏ ଲୋକଙ୍କୁ ଆମେ ଡାକିଛୁ।
ଯେଉଁମାନେ ତାଙ୍କ ଚିହ୍ନା ପରିଚୟ, ସେମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ।